ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କ ସ୍ମାରକୀ ପ୍ରତିଭାରେ ଶୈଳବାଳା ଜେନା କୃତିତ୍ୱ ଅର୍ଜନ କରିଛନ୍ତି। 14/1/2024 କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତ ଗଜରାଜପୁର ମହିମା ବିଶ୍ୱଶାନ୍ତି ନୋଡାଲ ୟୁପି ବିଦ୍ୟାଳୟ ପରିସରରେ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କ 29ତମ ସ୍ମାରକୀ ପ୍ରତିଭାର ବିକାଶ କାର୍ଯ୍ୟକ୍ରମ ଶିକ୍ଷକ ଦାମୋଦର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜନଗର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ସତ୍ୟବାଦୀ ଜେନା ଯୋଗଦେଇ କୃତିତ୍ୱ ହାସଲ କରିଥିବା ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଓସ୍ତିଆ ବନ୍ଧ ପାଟଣା ନୋଡାଲ ସ୍କୁଲର ସୌମ୍ୟରଞ୍ଜନ ପ୍ରଧାନ ଓ ସଙ୍ଗୀତ ଜଗତରେ ଗ୍ରାମାଞ୍ଚଳର କୁରୁଣ୍ଡି ସୋସାଇଟିର ଗିରୀଶ ଚନ୍ଦ୍ର ଜେନାଙ୍କ ଜଣେ ଛୋଟ ଝିଅ ସୁନାମ ଅର୍ଜନ କରି ରାଜନଗର ଅଞ୍ଚଳର ଗୌରବ ଆଣିଛନ୍ତି। ସେହି ପରିପ୍ରେକ୍ଷୀରେ ସୁଲଳିତ ସଙ୍ଗୀତରେ ଦ୍ୱିତୀୟ ସ୍ଥାନରେ କୃତିତ୍ୱ ଅର୍ଜନ କରିଥିବା କୁମାରୀ ଶୈଳବାଳା ଜେନାଙ୍କୁ ଅଧ୍ୟାପକ ଶ୍ରୀଯୁକ୍ତ ଜେନା ମାନପତ୍ର ସହ ଫଳକ ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ସରପଞ୍ଚ ବୀଣାପାଣି ପ୍ରଧାନ, ସମିତି ସଭ୍ୟ ରବୀନ ମଲ୍ଲିକ, ଶିକ୍ଷକ ବ୍ରହ୍ମାନନ୍ଦ ପରିଡ଼ା, ସୁଖୀଶ୍ୟାମ ରାଉତ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମ୍ମାନନୀୟ ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ପ୍ରାଜ୍ଞ ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ବକ୍ତବ୍ୟର ବିଷୟବସ୍ତୁ ରହିଛି ପ୍ରକୃତିର ଏନ୍ତୁଡ଼ିଶାଳ ଭିତରକନିକା। ମୋତେ 29ତମ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀ ସ୍ମାରକୀ ପ୍ରତିଭା ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ ଗ୍ରହଣ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ରାଜତନ୍ତ୍ର ଶାସନରୁ ମୁକ୍ତ ହେବା ପରେ ସର୍ବାଙ୍ଗୀନ ବିକାଶ ପଥରେ ଆଗକୁ ମାଡ଼ି ଚାଲି।
ଧନ୍ୟବାଦ।